କଟକ ଜିଲ୍ଲା ଇପିଏଫ ପେନସନ ସଂଘ ପକ୍ଷରୁ ତାହାର ଦାବି ଦିବସରେ ସୋମବାର ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସର୍ବନିମ୍ନ ମାସିକ 9000 ଟଙ୍କା ସହିତ ମହକା ଭତ୍ତା, ନିଃଶୁଳ୍କ ସରକାରୀ ସ୍ୱାସ୍ଥ୍ୟ ସେବା, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ବର୍ଦ୍ଧିତ ପେନ୍ସନ୍ ଦେବା ପ୍ରଭୃତି ଦାବି କରାଯାଇଥିଲା। ସଂଘର ସ୍ୱଳ୍ପ ପେନ୍ସନ୍ ଭୋଗୀମାନେ ଏସ୍ପି ଅଫିସ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। କଟକ ଜିଲ୍ଲା ସଭାପତି ଅଗାଧ ଚରଣ ପ୍ରଧାନ ସଭାପତିତ୍ୱରେ ଏହି ଶୋଭାଯାତ୍ରାଟି କରାଯାଇଥିବା ବେଳେ ସମ୍ପାଦକ ବିନୋଦ ବେହେରା ଦାବିପତ୍ର ସମ୍ପର୍କରେ ସୂଚନା ଦେଇଥିଲେ। ରବିନାରାୟଣ ମଲ୍ଲିକ, ବଂଶୀଧର ପରିଡ଼ା, ରବୀନ୍ଦ୍ରନାଥ ଧଳ, ଇପିଏଫ ପେନ୍ସନ୍ ସଂଘ ରାଜ୍ୟ ସଭାପତି ବିଜୟ ଜେନା, ସାଧାରଣ ସମ୍ପାଦକ ଭାଗ୍ୟଧର ବ୍ରହ୍ମା ପ୍ରମୁଖ ବକ୍ତବ୍ୟ ରଖି ନ୍ୟାଯ୍ୟ ଦାବି ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦୃଢ଼ ଦାବି ଜଣାଇଥିଲେ।
ମୋ ନାଁ ରବିନାରାୟଣ ମଲ୍ଲିକ, ମୁଁ ସିଆଇଟିୟୁର କଟକ ଜିଲ୍ଲା ସଭାପତି। ଆମର ଯେଉଁମାନେ ଦୀର୍ଘ 30-40 ବର୍ଷ ଧରିକି କାମ କରୁଛନ୍ତି, କରିକି ସେମାନେ ତାଙ୍କ ଜୀବନର ସାହାନ୍ୟରେ ଆସି ପହଞ୍ଚିଛନ୍ତି, ସେଇମାନଙ୍କୁ ସର୍ବନିମ୍ନ ବଞ୍ଚିବା ଭଳି ତାଙ୍କୁ ଅନ୍ତତଃ ପେନସନ୍ ଦେବା, ଏଇଟା ହେଉଛି ଦାବି। ସେମାନେ ପାଉଛନ୍ତି ଏଇ ଇପିଏଫ୍ କର୍ମଚାରୀ କେତେ ନା ସେମାନେ 1000 ଟଙ୍କାରୁ କମ୍ ପାଉଛନ୍ତି, 1500 ଟଙ୍କାରୁ କମ୍ ପାଉଛନ୍ତି, 2000 ଟଙ୍କାରୁ କମ୍ ପାଉଛନ୍ତି ଏବଂ ସର୍ବୋଚ୍ଚ ପାଉଛନ୍ତି 3500 ଟଙ୍କା ମାସକୁ। ତା ଉପରେ ଡିଏ ନାହିଁ, କିଛି ନାହିଁ। ଏଇଟା ବାହାର କରି ଦେଖିଛୁ ଯେ ଇପିଏଫ୍ର ଯେଉଁ ପାଣ୍ଠିରେ ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟା 1995 ମସିହା ଆଇନ ଅନୁସାରେ ତାର 12% କର୍ମଚାରୀମାନେ ଦିଅନ୍ତି, 12% ମାଲିକ ଦିଏ। ବର୍ତ୍ତମାନ ତାମାନେ ୟାର ଅଧା ଟଙ୍କାର ମାଲିକ ହେଉଛନ୍ତି କର୍ମଚାରୀମାନେ। ସେଥିରେ ଅଛି 213 ଲକ୍ଷ କୋଟି ଟଙ୍କା। ଏଇଟା ଆପଣ ଯଦି ଗୁଗଲ ଦେଖିବେ ଜାଣିବେ। ଆମେ ହିସାବ ବାହାର କରି ଦେଖିଲୁ ଯେ PFRDA କହୁଛି 8.2% ଆମେ ଇଣ୍ଟରେଷ୍ଟ ପାଉଛୁ। ତାର 8.2% ଇଣ୍ଟରେଷ୍ଟ ହେଲେ 4135 ହଜାର କୋଟି ଟଙ୍କା ହେଉଛି। ତାର 0.25% ଯଦି ଦିଆଯାଏ, 9000 ଟଙ୍କା ପେନସନ୍ ଦିଆଯାଇପାରିବ। ଆଉ 0.3755 ଯଦି ଦିଆଯିବ, ଆଉ ଅଧା ଦିଆଯିବ, ତାହେଲେ ତାଙ୍କୁ ଡିଏ ଦିଆଯାଇପାରିବ। ସରକାର ଗୋଟେ କମିଟି ବସେଇଥିଲେ, ସେ କ'ଣ କେମିତି ହିସାବ କଲେ ଆମେ ଜାଣିନୁ। ସେ କହୁଛନ୍ତି ଆକ୍ଚୁଆରିଆଲ ହିସାବ ଅନୁସାରେ ଏ ପଇସା ଦେଇହେବନି। ଆମେ ପ୍ରଶ୍ନ କରୁଛୁ, କେଉଁ ଆକ୍ଚୁଆରିଆଲ ହିସାବ ଅନୁସାରେ MLA MP ମାନଙ୍କୁ 5ଟା 3ଟା ପେନସନ୍ ଦିଆଯାଉଛି? କେଉଁ ଆକ୍ଚୁଆରିଆଲ ହିସାବରେ ଅନ୍ୟାନ୍ୟ ଯେଉଁ ସବୁ ରହିଲେ ବଡ଼ ବଡ଼ିଆ ମାନେ, ସେମାନେ ଲକ୍ଷ ଲକ୍ଷ ଟଙ୍କାର ପେନସନ୍ ପାଉଛନ୍ତି, ଜଜେସ୍ ପାଉଛନ୍ତି, କଲେକ୍ଟର ପାଉଛନ୍ତି, IAS OAS ପାଉଛନ୍ତି। ତାହେଲେ ଆମର ଏଇ ଯେଉଁ କର୍ମଚାରୀ ରହିଲେ, ପିଅନ କର୍ମଚାରୀ, ସେମାନେ ରିଟାୟାର କରିକି ସେମାନେ ଏଇଭଳି ଦୁଃଖ ଦୁର୍ଦ୍ଦଶାରେ ରହିବେ। ଦ୍ୱିତୀୟ ହେଉଛି ଆଉ ଗୋଟେ କଥା, ଯେଉଁଥିରେ ସରକାରଙ୍କର ବିଶେଷ କିଛି ଖର୍ଚ୍ଚ ନାହିଁ, ସେଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ତାଙ୍କୁ ଇନକ୍ଲୁଡ଼ କର। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସେ ହେଇପାରିବେନି ଯଦି ଆଇନ ନ ବଦଳେ। ଆଇନ ହେଉଛି ଆପଣ ଯେକୌଣସି ଜାଗାରୁ ଯଦି 1000 ଟଙ୍କା ବି ପେନସନ୍ ପାଉଥିବେ, ଆପଣ ମିଶିପାରିବେନି। ଏଇଟା ସରକାରଙ୍କର ବୋପା ଯିଏ ସେ ଶୁଣିବ। ଆନ୍ଦୋଳନ ଜୋର ହେଉନାହିଁ ଯେତିକି ହେବା କଥା। କାହିଁକି ହେଉନାହିଁ ନା ଆମର ଏ ଆନ୍ଦୋଳନ କଲାବେଳକୁ ଆମକୁ ଜାତି ନାଁରେ, ଧର୍ମ ନାଁରେ, ଅଞ୍ଚଳ ନାଁରେ ଭାଗ ଭାଗ କରାଯାଉଛି। ଲୋକ ଯେଉଁଦିନ ସେ କଥା ବୁଝିବେ, ବ୍ରିଟିଶକୁ ବୁଝିବା ପାଇଁ ତାଙ୍କୁ 200 ବର୍ଷ ଲାଗିଲା, ଆଉ ଇଏ ତ 10 ବର୍ଷ ହେଇଛି। 10 ବର୍ଷ ହେଇଛି ବୁଝିଛନ୍ତି ବୋଲି ତାକୁ 303ରୁ 240 କରିଦେଲେ। ଆଉ ଯଦି ଛୋଟ ଆଉ 40ଟା କରିଦେଇଥାନ୍ତେ, ଇଏ ଯାଇଥାନ୍ତେ। ଲୋକ ବୁଝିବେ, ସମୟ ଲାଗିବ। ସମୟ ଧୈର୍ଯ୍ୟ ଧରିକି ଆମେ କୌଣସି, ସେମାନେ ଚାହିଁବେ ଯେ ଏମିତି କରିବେ, ଆପଣ କୌଣସି ଗୋଟେ ଅନ୍ୟାୟ ରାସ୍ତାକୁ ଯାଆନ୍ତୁ, ବେଆଇନ ରାସ୍ତାକୁ ଯାଆନ୍ତୁ, ହିଂସାକୁ ଯାଆନ୍ତୁ। ଆମେ ତା ଦେହରେ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରୁ ଶାନ୍ତିପୂର୍ଣ୍ଣ ଉପାୟରେ, ଗଣତାନ୍ତ୍ରିକ ଉପାୟରେ, ଆମ ସମ୍ବିଧାନ ଯେଉଁ ରାସ୍ତା ଆମକୁ ଦେଖେଇଛି ସେଇ ଉପାୟରେ ଲଢ଼େଇ ହେଲେ ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚୟ ହେବ।
Bhagyadhar Brahma, all Odisha EPF pensioner association state general secretary ଏବଂ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମର ହେଉଛି ଦାବି ଦିବସ ଆମେ ପାଳନ କରୁଛୁ। ନଭେମ୍ବର 16 ତାରିଖ ଆମେ ଦାବି ଦିବସ ପ୍ରତିବର୍ଷ ପାଳନ କରୁ। ସାରା ଓଡ଼ିଶାରେ କାହିଁକି, ସାରା ଭାରତବର୍ଷରେ ଦାବି ଦିବସ ପାଳନ ହୁଏ।
ଏବଂ ଏଠି କଟକରେ ଆଜି 18 ତାରିଖ ହେଲା ଏଇଥିପାଇଁ ଯେ ଲୋକାଲ ହଲିଡେ ଥିଲା ବୋଲି ଆଜି ଆମେ ଏଇଟାକୁ ଡେଫର୍ଡ କରି ଆଜିକି ଦାବି ଦିବସ କରିଛୁ। ଆମର ଦାବି କ'ଣ? ଆମର ଦାବି ହେଉଛି ଯେ ଆମେ ସର୍ବନିମ୍ନ ପେନସନ୍, ଆମର ଏକ ନମ୍ବର ଦାବି ହେଉଛି ସର୍ବନିମ୍ନ ପେନସନ୍ 9000 ଟଙ୍କା ସହ ଆମକୁ ମହଙ୍ଗା ଭତ୍ତା ଦେବା ପାଇଁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନସନ୍ ଯେଉଁମାନେ ହକଦାର ହେବେ ତାଙ୍କୁ ଦେବା ପାଇଁ ଏବଂ ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏଇ ମୁଖ୍ୟ ଦାବି ଆମର ଚାରୋଟି ଦାବି ରହିଛି। ସରକାର ଶୁଣୁନାହାନ୍ତି, ଏଇଟା ଆମ ପାଇଁ ତ ଦୁଃଖ ନିଶ୍ଚିତ ଭାବରେ, ଏବଂ ଆମେ ଶୁଣିବା ପର୍ଯ୍ୟନ୍ତ ସେ କେମିତି ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଆମେ ଆମର ଆନ୍ଦୋଳନକୁ ଚାଲୁ ରଖିବୁ। ଆମର ଗତ 3-4ରେ ପୁରୀରେ ସମ୍ମିଳନୀ ହେଇଥିଲା, ରାଜ୍ୟ ସମ୍ମିଳନୀ, ଏତେ 30ଟି ଜିଲ୍ଲାରୁ ପ୍ରତିନିଧି ଆସିଥିଲେ। ଆମେ ଗୋଟିଏ ବର୍ଷର ଲମ୍ବା ଖସଡ଼ା ତିଆରି କରିଛୁ, ଆନ୍ଦୋଳନର ଖସଡ଼ା। ଆଜି ଓଡ଼ିଶାରେ ଦାବି ଦିବସ ପାଳନ କଲୁ। ଡିସେମ୍ବର 18 ତାରିଖ ଦିଲ୍ଲୀରେ ଯନ୍ତର ମନ୍ତରରେ ଧାରଣା କାର୍ଯ୍ୟକ୍ରମ ଅଛି। ତାପରେ ମଧ୍ୟ ଜାନୁଆରୀ ମାସରୁ ପୁଣି ନଭେମ୍ବର ମାସ ପର୍ଯ୍ୟନ୍ତ ଆମର ବିଭିନ୍ନ ପର୍ଯ୍ୟାୟରେ ଆମର ଆନ୍ଦୋଳନ ହେବ। କେବଳ ଓଡ଼ିଶାରେ ଆନ୍ଦୋଳନ ହେଉନି, ଆନ୍ଦୋଳନ ହେଉଛି ସାରା ଭାରତବର୍ଷରେ। ଆନ୍ଦୋଳନ କରୁଛନ୍ତି କେବଳ ଇପିଏଫ ପେନସନଭୋଗୀମାନେ କରୁନାହାନ୍ତି, ସେମାନଙ୍କ ସହିତ ବିଭିନ୍ନ ସମଭାବାପନ୍ନ ସଂଗଠନମାନେ ମଧ୍ୟ ରହିଛନ୍ତି। ଏଣୁ ଆମେ ଏକାକୀ ନୁହେଁ, ଆମେ ଲଢ଼େଇ କରୁଛୁ। ଆମେ ଲଢ଼େଇ ଯେ ପର୍ଯ୍ୟନ୍ତ ଲଢ଼େଇର ଫଳ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଲଢ଼େଇକି ଆହୁରି ଜୋରଦାର ଆଗାମୀ ଦିନରେ କରିବୁ। ଆଜି ପ୍ରତିବାଦ ସ୍ୱରୂପ ଆଜି ଦାବି ଦିବସ ପାଳନ କରି ଆମେ ଦାବି ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ ପୁଣି ଥରେ, ଏବଂ ତାପରେ ଆମେ ଯଦି ଏଥିରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି ତାହେଲେ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଦାବିକି ଆନ୍ଦୋଳନକୁ ଜୋରଦାର କରିବୁ, ରାଜରାସ୍ତାରେ ଓହ୍ଲେଇବୁ, ଆମରଣ ଅନଶନ କରିବୁ। ଦରକାର ପଡ଼ିଲେ ଆଉ କିଛି ବିକଳ୍ପ ପନ୍ଥା ମଧ୍ୟ ଆମେ କରିବାକୁ ବାଧ୍ୟ ହେବୁ। କାରଣ ଏମିତି ଶହ ଶହ ଲୋକ ଯଦି ହିସାବ କରାଯାଏ ତାହେଲେ ପ୍ରତିବର୍ଷ ପ୍ରତି ମାସରେ ଭାରତବର୍ଷରେ 5000 ଲୋକ ପେନସନ୍ ଭୋଗୀ ମରୁଛନ୍ତି। ଏମିତି ତ ମରୁଛୁ, ସେମିତି ମରିବୁ, ଆମେ ଆମରଣ ଅନଶନ କରି ବସିବୁ। ସରକାର କେତେ ଦିନ ଚୁପ୍ ହେଇ ବସିବେ? ଆମେ ସେଇଟାକୁ ଆମର ମଧ୍ୟ ସେତିକି ଧୈର୍ଯ୍ୟ ଅଛି। ସରକାର ଯେତିକି ନିଷ୍ଠୁର ତାଠୁ ଆମର ଧୈର୍ଯ୍ୟ ଆହୁରି ଅଧିକା। ଏଇଟା ଆମେ ପ୍ରତିପାଦିତ କରି ଦେଖେଇବୁ, ଦେଖେଇଛୁ ଅତୀତରେ। ଶୁଣିବେ ସରକାର, ଇତିହାସ ଆପଣ ଦେଖନ୍ତୁ, ସରକାର ନିଶ୍ଚିତ ଶୁଣିବେ। ସରକାର ନିଜକୁ ଯେତେ ଆପଣ କୌରବ ପାଣ୍ଡବମାନଙ୍କର ଯୁଦ୍ଧ ଦେଖନ୍ତୁ, ଆପଣ ଇତିହାସ ଦେଖନ୍ତୁ, ଆପଣ ପୁରାଣ ଦେଖନ୍ତୁ, ଆପଣ ମହାଭାରତ ଦେଖନ୍ତୁ, ସବୁବେଳେ ଧର୍ମର ଜୟ ହେଇଛି, ସବୁବେଳେ ଅନ୍ୟାୟର କ୍ଷୟ ହେଇଛି। ଆମର ଦାବି ହେଉଛି ଦଳ ନିଶ୍ଚିତ ଭାବରେ ସଫଳ ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।